ଦେଖନ୍ତୁ, ଚିଠି ମୁଁ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଦଳ କିପରି ଭାବରେ ସଂଗଠିତ ହେବ, ମଜବୁତ ହେବ ଏବଂ କ'ଣ କ'ଣ ଭୁଲ ରହୁଛି ଦଳର ନେତୃତ୍ୱ, ଶୀର୍ଷ ନେତୃତ୍ୱରେ, ଯାହା ମୁଁ ଅନୁଭବ କଲି ବିଗତ ଦିନମାନଙ୍କରେ ଏବଂ ବିହାର ନିର୍ବାଚନ ସରିଲା ପରେ ମୁଁ ଅନୁଭବ କଲି ଯେ ଆମ ପରି ଯଦି କଂଗ୍ରେସ କର୍ମୀ ଯେଉଁମାନେ ତୃଣମୂଳ ସ୍ତରରେ ଅଛୁ, ଯଦି ଭେଣ୍ଟିଲେଟ୍ କେହି କରିବାନି, ଆଲୋଚନା କେହି କରିବାନି, ତାହେଲେ ଦଳ ସେଇ ଧାରାରେ ଚାଲିଥିବ, ଯାହା ପ୍ରତିଫଳିତ ହେଇଛି ଜେନେରାଲ ନିର୍ବାଚନ ପରେ 5ଟି ଉପନିର୍ବାଚନରେ, ଦିଲ୍ଲୀଠୁ ନେଇ ମହାରାଷ୍ଟ୍ରଠୁ ନେଇ ହରିୟାଣାଠୁ ନେଇ ବିହାର ପର୍ଯ୍ୟନ୍ତ ଏବଂ ଉପନିର୍ବାଚନମାନଙ୍କରେ ମଧ୍ୟ। ସେଥିପାଇଁ ମୁଁ ଆମ ଶୀର୍ଷ ନେତୃତ୍ୱ ସୋନିଆ ଗାନ୍ଧୀ, ଯାହାଙ୍କର ସାକ୍ରିଫାଇସ୍ ଅଛି ଦଳ ପାଇଁ, ଯିଏ ବଳି ସାକ୍ରିଫାଇସ୍ କରିଛନ୍ତି, ଯିଏ ଦଳକୁ ପୁନଶ୍ଚ ଫେରାଇ ଆଣିବା ପାଇଁ ଚେଷ୍ଟା କରିଛନ୍ତି ଏବଂ 10 ବର୍ଷ ତାଙ୍କରି ନେତୃତ୍ୱରେ ୟୁପିଏ ସରକାର ଚାଲିଥିଲା ଏବଂ ତାଙ୍କର ସମ୍ପୂର୍ଣ୍ଣ ରେସ୍ପନ୍ସିବିଲିଟି ଥିଲା। ତେଣୁ ମୁଁ ଅନୁଭବ କଲି ଯେ ତାଙ୍କର ପରୋକ୍ଷ ହସ୍ତକ୍ଷେପ ନ ହେବା ଯୋଗୁଁ ଯେଉଁମାନେ ନେତୃତ୍ୱ ନେଇଛନ୍ତି ଦଳକୁ ଠିକ୍ ବାଟରେ ନେଇପାରୁନାହାନ୍ତି, ଠିକ୍ ବ୍ୟକ୍ତିଙ୍କୁ ଠିକ୍ ଜାଗାରେ ମନୋନୀତ କରୁନାହାନ୍ତି।
ଯେଉଁଟା ଓଡ଼ିଶାରେ ନା ପୁରା ସାରା ଭାରତବର୍ଷରେ?
ସାରା ଭାରତବର୍ଷରେ ଏବଂ ଦୁଇଟି ଇନଷ୍ଟାନ୍ସ ମୁଁ ଓଡ଼ିଶାର ଦେଇଛି ତା ଭିତରେ ଯେ ଗତ ଥର ଆପଣ ଆମକୁ ଡାକିଲେ ଶୀର୍ଷ ନେତୃତ୍ୱ, ଆମେ 18 ଜଣ ଲିଡରଙ୍କୁ ଡକା ହେଲା ଓଡ଼ିଶାରୁ ଦିଲ୍ଲୀ। ଆମେ ଦିଲ୍ଲୀ ଗଲୁ, ଆଲୋଚନା କରିଲୁ। ତା ପରବର୍ତ୍ତୀ ଅବସ୍ଥାରେ ପ୍ରତିଫଳିତ ହେଲା ଯେ ଜଣେ ବ୍ୟକ୍ତି ଯାହାଙ୍କୁ ମନୋନୀତ କରାହେଲା ପିସିସି ପ୍ରେସିଡେଣ୍ଟ କରିକି, ସେ କଣ୍ଟିନ୍ୟୁଅସ୍ 6ଟା ଯାକ ନିର୍ବାଚନ ହାରିଛନ୍ତି ଏବଂ ତାଙ୍କ ଡିପୋଜିଟ୍ ଫରଫିଟ୍ ହେଇଛି। ଯଦି ଗୋଟେ ବ୍ୟକ୍ତି ଯିଏକି ନିର୍ବାଚନ ନିଜେ ଜିତି ପାରୁନାହାନ୍ତି, ତାଙ୍କ ଡିପୋଜିଟ୍ ଫରଫିଟ୍ ହେଉଛି, ସେ କି ବାର୍ତ୍ତା ଦେବେ ଓଡ଼ିଶାବାସୀଙ୍କୁ, ଓଡ଼ିଶାର କଂଗ୍ରେସ କର୍ମୀଙ୍କୁ ଯେ କଂଗ୍ରେସକୁ ଆମେ ନେଇ ଆସିପାରିବୁ? ତେଣୁ ଏକ ମିଥ୍ୟା ଇଏ ଖାଲି ଚାଲିଲା ଆମର 9ରୁ 90, 9ରୁ 90 ଏବଂ ଆମେ 13% ଭୋଟକୁ ଖସି ଆସିଲେ। ପରବର୍ତ୍ତୀ ଅବସ୍ଥାରେ ନିର୍ବାଚନ ସରିଲା, ପୁନଶ୍ଚ ଓଡ଼ିଶାର ଯାହାକୁ ନେତୃତ୍ୱ ଦିଆହେଲା ସମସ୍ତେ ତାଙ୍କୁ କୋଅପରେଟ୍ କରୁଥିଲେ, କିନ୍ତୁ ତାଙ୍କର ସେଇ କଂଗ୍ରେସ କଲଚରକୁ ବୁଝି ନ ପାରିବାର କ୍ଷମତା ଯେଉଁ ଶୈଳୀ, ଯେ ଯେହେତୁ ସେ ଜନତା ଦଳରୁ ଆସିଛନ୍ତି, ଜୟପ୍ରକାଶ ଆନ୍ଦୋଳନରୁ ଆସିଛନ୍ତି, କଂଗ୍ରେସ କଲଚରକୁ ବୁଝିନାହାନ୍ତି। ତେଣୁ ଗୋଟେ ଷ୍ଟେଟମେଣ୍ଟ ସେ ଦେଲେ ନୂଆପଡ଼ା ନିର୍ବାଚନ ବେଳେ ଯେ ଦଙ୍ଗା ହେଇଯିବ ଯଦି ମହମ୍ମଦ ମୋକିମ୍ ସେଠି ନିର୍ବାଚନ ପ୍ରଚାର କରିବାକୁ ଯିବ କିମ୍ବା ସେଠି ନିର୍ବାଚନ ଗଲେ ତାର ଆଡ଼ଭାଣ୍ଟେଜ୍ ଭୋଟ ପୋଲାରାଇଜେସନ୍ ହେବ। ସେ ବୁଝିପାରୁନାହାନ୍ତି ଯେ ମହମ୍ମଦ ମୋକିମ୍ ଏବଂ ତାଙ୍କ ଝିଅକୁ କଟକ ସହରବାସୀ ଦୁଇ ଦୁଇ ଥର ନିର୍ବାଚିତ କରିଛନ୍ତି, ଭାଇଚାରା ସହର। ତେଣୁ ସେ କଲଚର ତାଙ୍କୁ ଜଣା ନାହିଁ ଏବଂ ସିଏ ହେଉଛନ୍ତି ରାଜ୍ୟ ବିଭାଜନକାରୀ ଲୋକ, ଯିଏକି କୋଶଳ ରାଜ୍ୟ ଗଠନ କରିବା ପାଇଁ ଏକଦା ତାଙ୍କ ନେତୃତ୍ୱରେ, ତାଙ୍କର ପୁଅ ସାଗର ଦାସ ନେତୃତ୍ୱରେ କୋଶଳ ଆନ୍ଦୋଳନ ପାଇଁ ଆନ୍ଦୋଳନ ଚାଲିଥିଲା। ତା ମଧ୍ୟ ପ୍ରତିଫଳିତ ହେଉଛି ବିଭିନ୍ନ ସମୟରେ ଆମେ ଯେତେବେଳେ ବୁଲୁଛୁ କୋଷ୍ଟାଲ ବେଲ୍ଟରେ, ଯେତେବେଳେ ଲୋକଙ୍କର ସେ କୋଶ୍ଚିନ୍ ହେଉଛି ଯେ ସେ ତ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ନେଇ କୋଶଲ ରାଜ୍ୟ ଗଠନ କରିବା ପାଇଁ ଚିନ୍ତା କରୁଥିଲେ ଏବଂ ସେଠି ସେକ୍ରେଟେରିଏଟ୍ ହେବ, ସେଠି ହାଇକୋର୍ଟ ହେବ, ସେଠି ଆସେମ୍ବଲି ବସିବ, ତାଙ୍କ ନିଜ ବାଇଟ୍ରେ ସେ କହିଛନ୍ତି। ତେଣୁ ସେ ଯେତେବେଳେ ଆସୁଛନ୍ତି ଓଡ଼ିଶା ନେତୃତ୍ୱ ନେବା ପାଇଁ, ଏସବୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯାହା ଘଟି ନଥାନ୍ତା ତା ଘଟିଲା ନୂଆପଡ଼ା ନିର୍ବାଚନରେ ଗୋଟେ ଭାତାହାଣ୍ଡିରୁ ଗୋଟେ ପିଲା ପରେ ଯେ ତାଙ୍କରି ନିଜ ନିର୍ବାଚନ ସେଗମେଣ୍ଟରେ ଉପନିର୍ବାଚନ ହେଲା ଏବଂ ଯେଉଁ କ୍ୟାଣ୍ଡିଡେଟ୍ ଗତ ଥର ସ୍ୱାଧୀନ ଠିଆ ହେଇକି 51,000 ଭୋଟ ପାଇଥିଲା, ତାକୁ କଂଗ୍ରେସ ପୁରା ସମର୍ଥନ ଦେଇକି ସେ 40,000 ଭୋଟରେ ସୀମିତ ରହିଲେ। ଗତ ନିର୍ବାଚନରେ 11,000 ଭୋଟରେ ହାରିଥିଲେ, ଏଥର ସେ ହାରିଲେ 83,000 ଭୋଟରେ। ତ ଆମେ କେଉଁ ସ୍ଥିତିରେ ଅଛୁ, ସେ ନିଜେ ନିଜକୁ ଆତ୍ମସମୀକ୍ଷା କରିବା ଉଚିତ ଏବଂ ଯେ ମୁଁ ଯଦି ମୋ ନିଜ ନିର୍ବାଚନ ମଣ୍ଡଳୀ ସେଗମେଣ୍ଟ ଭିତରେ ଗୋଟେ ଆସେମ୍ବଲି ନିର୍ବାଚନରେ ଭୋଟଟାକୁ ବଢ଼େଇ ପାରୁନାହିଁ, ତାହେଲେ ମୁଁ ଓଡ଼ିଶାର ରେଜଲ୍ଟ କ'ଣ ଦେବି? ତ ଇଏ ସବୁ କାର୍ଯ୍ୟକ୍ରମ ଅଛି। ଯଦି କେହି କଥା ହେବେନି, ଆରମ୍ଭ ସମସ୍ତେ ଯଦି ଶଙ୍କା ଭିତରେ ରହିବେ, ତାହେଲେ ଓଡ଼ିଶା କଂଗ୍ରେସ, ଜାତୀୟ କଂଗ୍ରେସ ସେ ଦିଶାରେ ଯାଇପାରିବ ନାହିଁ। ତ ମୁଁ ଅନୁଭବ କଲି ଜଣେ ସଚ୍ଚା କଂଗ୍ରେସ କର୍ମୀ ହିସାବରେ ଇମୋସନାଲି ଯେ ମୁଁ ମ୍ୟାଡ଼ାମ୍ ସୋନିଆ ଗାନ୍ଧୀଙ୍କୁ ଗୋଟେ ଚିଠି ଲେଖିବି ଏବଂ ସେ ଚିଠିର କପି ସବୁ ସିଡବ୍ଲ୍ୟୁସି ମେମ୍ବରକୁ ମଧ୍ୟ ମୁଁ ଦେଇଛି ଏବଂ ଏଆଇସିସି ଅଧ୍ୟକ୍ଷଙ୍କୁ ଦେଇଛି ଯେ ୟା ଉପରେ ପୁଙ୍ଖାନୁପୁଙ୍ଖ ଗୋଟେ ଆଲୋଚନା କରାଯାଉ। ଯଦି ୟାକୁ ଗୁରୁତ୍ୱର ସହ ନିଅନ୍ତି, ଯଦି ଇଗ୍ନୋର କରିବେ, ଯଦି ଆଲୋଚନା ନ କରିବେ, ତାହେଲେ କଂଗ୍ରେସକୁ ରିଭାଇଭ୍ କରିବା ବହୁତ ଡିଫିକଲ୍ଟ ହେଇଯିବ।
ନୂଆପଡ଼ା ନିର୍ବାଚନରେ କିନ୍ତୁ ଆପଣଙ୍କର ସମ୍ପୃକ୍ତି ସେମିତି ଦେଖିବାକୁ ମିଳିଲା ନାହିଁ। ଆପଣଙ୍କୁ ଡକାଯାଇନଥିଲା ନା ଆପଣ ଗଲେ ନାହିଁ ନା କ'ଣ?
ଦେଖନ୍ତୁ, ନୂଆପଡ଼ା ନିର୍ବାଚନରେ ଗୋଟେ ରେଷ୍ଟ୍ରିକ୍ସନ୍ ଲଗା ହେଇଥିଲା ଯେ ଯିଏ ନିର୍ବାଚନ ପ୍ରଚାରରେ ଯିବ ସେ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଯିଏ ସୁଜିତ ପାଢ଼ୀ ଅଛନ୍ତି ତାଙ୍କ ପାଖରେ ଗୋଟେ ଆପ୍ଲିକେସନ୍ ଦେବେ। ସେ ଆପ୍ଲିକେସନ୍ ସେ ପଠାଇବେ ପିସିସି ପ୍ରେସିଡେଣ୍ଟଙ୍କ ପାଖକୁ। ଯଦି ପିସିସି ପ୍ରେସିଡେଣ୍ଟ ଚାହିଁବେ ତାହେଲେ ସେ ଯିବେ। ତେଣୁ ଏଇଟା ପ୍ରଥମ ଥର ହିଷ୍ଟ୍ରିରେ କଂଗ୍ରେସ ପ୍ରଚାର କମିଟିରେ ଏଇଟା ବ୍ୟବସ୍ଥା କରାହେଲା ଏବଂ ଯେହେତୁ ପ୍ରଚାର କମିଟିରେ ଆମକୁ ରଖିନଥିଲେ ଏବଂ ଏ ରେଷ୍ଟ୍ରିକ୍ସନ୍ ଲାଗିଥିଲା ଏବଂ ପ୍ରଥମ ଦିନ କି ସାମ୍ବାଦିକ ବନ୍ଧୁ ପ୍ରଶ୍ନ କରିଥିଲେ ନୂଆପଡ଼ାରେ ଯେ ଏମ୍ଏଲ୍ଏ ମାନେ ଆସିଛନ୍ତି, ଗୋଟିଏ ମାତ୍ର ମହିଳା ବିଧାୟିକା କାହିଁକି ତାଙ୍କ ନାଁ ରଖା ହେଇନାହିଁ, ଏବଂ ସେଠି ସେ ରିଫ୍ଲେକ୍ଟ କରିଥିଲେ ଯେ ଯେହେତୁ କଟକରେ ଦଙ୍ଗା ହେଇଛି, ଏଠି ଆସିଲେ କାଳେ ହିନ୍ଦୁ ଭୋଟ ପୋଲାରାଇଜେସନ୍ ହେଇଯିବ ବୋଲି ସେ ଯାହା ତାଙ୍କ ବକ୍ତବ୍ୟ ରଖିଥିଲେ। ତେଣୁ ନ୍ୟାଚୁରାଲି ସେ ଚାହୁଁନଥିଲେ ଯିବା ପାଇଁ, ତ ପ୍ରଚାର ଆମେ ଦୂରେଇ ରହିଲୁ।
ଦକ୍ଷତା ଆଧାରରେ ଆପଣ ଲେଖିଛନ୍ତି ଚିଠି କରାଯାଉ ପିସିସି। ଏ ବର୍ତ୍ତମାନ ଯିଏ ଅଛନ୍ତି ସେଇ ଦକ୍ଷ ନୁହନ୍ତି ଆପଣ?
ଦେଖନ୍ତୁ, ଦକ୍ଷତା ଆଧାରରେ ମୁଁ କହିବା କଥା ହେଉଛି ଯେ କେବଳ କଟକ ଓଡ଼ିଶା କଥା ପଡ଼ିନାହିଁ, ଭାରତବର୍ଷରେ ଆମେ ବିଭିନ୍ନ ନିର୍ବାଚନ ନିଜେ ପରାଜୟ ହୋଇଛୁ। ଜେନେରାଲ ଇଲେକ୍ସନ୍ ପରେ 5 ଗୋଟି ଷ୍ଟେଟ୍ ନିର୍ବାଚନରେ ଆମେ ପରାଜୟ ହୋଇଛୁ। ଦିଲ୍ଲୀ ନିର୍ବାଚନରେ ଆମେ ଗତ 3ଟି ଥର 0 0 0 ପାଇଛୁ। ତେଣୁ ୟା ଉପରେ ଗୋଟେ ଓପନ୍ ହାର୍ଟ ସର୍ଜରୀ କରି ତର୍ଜମା କରିବାର ଆବଶ୍ୟକତା ଅଛି। ଯଦି କଂଗ୍ରେସ ନିଜ ଘାକୁ ନିଜେ ଲୁଚେଇବ ତାହେଲେ କଂଗ୍ରେସ ମଜବୁତ ହେଇପାରିବନି। ତାହା ପ୍ରତିଫଳିତ ହେଉଛି ସାରା ଭାରତବର୍ଷରେ ଏବଂ ସଦ୍ୟ ବିହାର ନିର୍ବାଚନରେ। ସୋ ଆମକୁ ପୋଷ୍ଟମର୍ଟମ୍ କରିବାକୁ ପଡ଼ିବ, ଆମକୁ ଇଏ ବାର୍ତ୍ତା ହାଇକମାଣ୍ଡଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ଲକ୍ଷ ଲକ୍ଷ କଂଗ୍ରେସ କର୍ମୀଙ୍କର ଯେଉଁ ହୃଦୟର ବାର୍ତ୍ତା ଅଛି ଇଏ ହାଇକମାଣ୍ଡଙ୍କ ପାଖରେ ପହଞ୍ଚିବା ଆବଶ୍ୟକତା ଅଛି।
ଏମିତି ତ ସର୍ବଭାରତୀୟ ସ୍ତରରେ ମଧ୍ୟ ବିଭିନ୍ନ ରାଜ୍ୟରୁ ଏ ପ୍ରକାରର ଦାବି ଆସୁଛି, କିନ୍ତୁ ଆମେ ତ ଦେଖୁଛୁ ସେଭଳି କୌଣସି ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଉନାହିଁ। ତାମାନେ କେନ୍ଦ୍ରୀୟ ନେତୃତ୍ୱ ଚାହୁଁନାହାନ୍ତି।
ସେଥିପାଇଁ ମୁଁ ସୋନିଆ ଗାନ୍ଧୀଙ୍କ ପାଖକୁ ପତ୍ର ଲେଖିଛି। ମୋର ଦୃଢ଼ ବିଶ୍ୱାସ ଅଛି ଯେ ସୋନିଆ ଗାନ୍ଧୀ ଯେହେତୁ କଂଗ୍ରେସ ଦଳ ତିଆରି କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା, କଂଗ୍ରେସକୁ ଫେରି ଆଣିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା ଏବଂ ହୁଏତ ତାଙ୍କ ପାଖକୁ ସବୁ ବାର୍ତ୍ତା ଯାଇପାରୁନଥିବ, ହୁଏତ ସେ କଥା ରହିଯାଉଥିବ ଅଧା ରାସ୍ତାରେ ଯେଉଁମାନେ ଅଛନ୍ତି। ତେଣୁ ତାଙ୍କୁ ଚିଠି ଲେଖିବାର ଉଦ୍ଦେଶ୍ୟ ଏବଂ copy to all CWC member କରିବା ଉଦ୍ଦେଶ୍ୟ ହେଉଛି ଏ ବାର୍ତ୍ତା କାହା ମାଧ୍ୟମରେ କାହା ମାଧ୍ୟମରେ ଥରେ ଆଲୋଚନା ପରିସର ଭିତରକୁ ଆସିବା ଉଚିତ।
ମୋକିମ୍ ବାବୁ, ଯେତେବେଳେ 2014 ପର୍ଯ୍ୟନ୍ତ ଥିଲା କଂଗ୍ରେସ କେନ୍ଦ୍ରରେ ଥିଲା, ସେତେବେଳେ ମଧ୍ୟ ଓଡ଼ିଶାର ସ୍ଥିତି ସେମିତି ନଥିଲା, ନୈରାଶ୍ୟଜନକ ଥିଲା।
ନାଇଁ, ତଥାପି ଆମେ 2004ରୁ 2009 ପର୍ଯ୍ୟନ୍ତ ଯେତେବେଳେ ଏଠି ମୁଖ୍ୟ ବିରୋଧୀ ଦଳ ଭୂମିକା, 4ରୁ 9ରୁ 14 ପର୍ଯ୍ୟନ୍ତ ଆମେ ଦୋ ସଂଖ୍ୟା କମିଯାଇଥିଲା, ତଥାପି ଆମ ଭୋଟ ପରସେଣ୍ଟେଜ 26%, 30% ପର୍ଯ୍ୟନ୍ତ ରହିଥିଲା। 2009 ପରଠୁ ଆକ୍ଚୁଆଲି ଆମର ଡିଜାଷ୍ଟର ଆରମ୍ଭ ହେଇଛି। ରଙ୍ଗ ସିଲେକ୍ସନ୍ ଅଫ୍ ପିସିସି, ଲୋକଙ୍କ ମତକୁ ନେଇ କାର୍ଯ୍ୟକ୍ରମ ହେଇନାହିଁ, ଇମ୍ପୋଜ୍ କରାହେଇଛି କେଉଁଠି ଏବଂ ଲୋକ ତାକୁ ଗ୍ରହଣ କରୁନାହାନ୍ତି, କିମ୍ବା ଲୋକଙ୍କ ସାଙ୍ଗରେ କନେକ୍ଟ କରିକି କିପରି ଭାବରେ ପୁନଶ୍ଚ କଂଗ୍ରେସକୁ ପୁନର୍ଜୀବିତ କରାଯିବ ତା ପାଇଁ କୌଣସି ଗୋଟେ ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ଗତ ପିଏସ୍ସି ମିଟିଂରେ ମଧ୍ୟ ମୁଁ ରାହୁଲ ଗାନ୍ଧୀଙ୍କ ସମ୍ମୁଖରେ, ବେଣୁଗୋପାଳଜୀଙ୍କ ସମ୍ମୁଖରେ କଥା ଉପସ୍ଥାପିତ କରିଥିଲି ଯେ ପ୍ୟାନ୍ ଓଡ଼ିଶା ଛବି କାହାର ନାହିଁ, କେଉଁ ନେତାଙ୍କୁ ସାରା ଓଡ଼ିଶାରେ ଗ୍ରହଣ କରିବା ପରି ଛବି ନାହିଁ। ତେଣୁ ଆପଣ ପିସିସି ପ୍ରେସିଡେଣ୍ଟ ଯିଏ ରହୁଥାନ୍ତୁ ନା କାହିଁକି, ଆପଣ ଓଡ଼ିଶାକୁ 5-6 ଭାଗରେ ବିଭକ୍ତ କରି ନ୍ୟାଚୁରାଲ ଲିଡର ଯେଉଁମାନେ ଅଛନ୍ତି ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରନ୍ତୁ ଏବଂ ଏଆଇସି ତାକୁ ମନିଟର କରୁ। ତ କୌଣସି କାର୍ଯ୍ୟକ୍ରମ ଯଦି ନିଆଯିବ ନାହିଁ, ସେଇ ଚିରାଚରିତ ପ୍ରଥାରେ ଆମେ ଚାଲିଥିବା, ନିର୍ବାଚନ ପରେ ନିର୍ବାଚନ ହାରୁଥିବା, ତାହେଲେ ସ୍ଥିତି କ'ଣ ହେବ? 6 ଥର ଆମେ ହାରିଲେଣି, ପୁଣି ଗୋଟେ ଉପନିର୍ବାଚନରେ ଆମେ ବୁରି ତାରେ ଆମେ ହାରୁଛେ। ତେଣୁ ଏ ପରିସ୍ଥିତିରେ ବର୍ତ୍ତମାନ ଗୋଟେ ଆଲୋଚନା କରିବାର ସମୟ ଆସିଛି।
ତ ଏବେ ନବୀକରଣ ହେବ ବୋଲି ଆପଣ ଭାବୁଛନ୍ତି? ଆପଣ ଯୋଉ ଚିଠି
ମୁଁ ପଦକ୍ଷେପ ଗ୍ରହଣ କରିଛି। ଭାବୁଛି ସୋନିଆ ଗାନ୍ଧୀ ଅବଗତ ହେଲା ପରେ କିମ୍ବା ଅନ୍ୟ ନେତାମାନେ ଅବଗତ ହେଲା ପରେ ୟା ଉପରେ ଗୋଟେ ଆଲୋଚନା ହେବା ଉଚିତ କି ଏତେ ଓଡ଼ିଶା ଡିଜାଷ୍ଟର ହେଇଛି, ସେଣ୍ଟ୍ରାଲ ଲେବୁଲରେ ସେୟା ହେଉଛି ଏବଂ ଲୋକମାନେ ମଧ୍ୟ କହିବା ଆରମ୍ଭ କଲେଣି।